ରାଜସ୍ଥାନ ରୟାଲ୍ସର କୁନି ପୁଅ ବୈଭବ ସୂର୍ଯ୍ୟବଂଶୀ 35 ବଲ୍ରେ ସେଞ୍ଚୁରୀ ମାରି ନିଜ ଦବଦବା ଜାହିର କଲେ। ବୈଭବଙ୍କ_ମାଡ_ଦେଖି_ସୁସ୍ଥ_ହୋଇଗଲେ କୋଚ୍ ରାହୁଲ ଦ୍ରାବିଡ। ହ୍ୱିଲ୍ ଚେୟାରରୁ ଉଠି କୁନି ପିଲାଙ୍କ ଭଳି ନାଚିଲେ। ଧୋନି କହିଲେ, କୁନି ପିଲାଟା ଲୋକଙ୍କ ଭଳି ଖେଳୁଛି। ବିରାଟ କହିଲେ, ଛୋଟ ପିଲା ହେଲେ ବି ବହୁତ ପରିଶ୍ରମୀ। ବୟସ ମାତ୍ର 14। କହିବାକୁ ଗଲେ ମାଟ୍ରିକ ପରୀକ୍ଷା ଦେବା ବୟସରେ ଦେଖାଇଛନ୍ତି ଚମତ୍କାର। ଆଇପିଏଲର ଏହି କୁନି ପିଲାର ମୁହଁକୁ ଦେଖିଲେ ଆପଣ ହିଁ ଏହା ଅନୁମାନ କରିପାରିବେ। ଅତି ସରଳ ଓ ପିଲାଳିଆମୀ ଯାଇନଥିବା ଏହି କ୍ରିକେଟର କମାଲ କରିଛନ୍ତି। 14 ବର୍ଷରେ ପ୍ରଥମ ସେଞ୍ଚୁରୀ ମାରିଛନ୍ତି, ଯାହାକି ଆଇପିଏଲରେ ରେକର୍ଡ। ତାଙ୍କ ଖେଳ ଦେଖି ଅସୁସ୍ଥ ହୋଇପଡ଼ିଥିବା କୋଚ୍ ରାହୁଲ ଦ୍ରାବିଡ ହଠାତ୍ ନିଜ ହ୍ୱିଲ୍ ଚେୟାରରୁ ଉଠି ପଡ଼ିଥିଲେ ଆଉ ପିଲାଙ୍କ ଭଳି ନାଚିଥିଲେ। ମ୍ୟାଚ୍ରେ ବୈଭବ 11ଟି ଛକା, 7ଟି ଚୌକା ପିଟିବା ସହ ଭାଙ୍ଗିଛନ୍ତି ରେକର୍ଡ ଓ ରଚିଛନ୍ତି ଇତିହାସ। 14 ବର୍ଷୀୟ ଖେଳାଳିଙ୍କ ବ୍ୟାଟିଂ ଷ୍ଟାଇଲରେ ଖାଇଲା ହେଲେ ଗୁଜରାଟ ଟାଇଟନ୍ସର ବଡ଼ ବଡ଼ ବୋଲର। ମଇଦାନକୁ ଓହ୍ଲାଇ ସବୁ ଖେଳ ଖତମ କରିଦେଲେ 14 ବର୍ଷୀୟ ଯୁବ କ୍ରିକେଟର। ସର୍ବକନିଷ୍ଠ କ୍ରିକେଟର ଭାବେ ମାତ୍ର 35 ବଲ୍ରେ ଐତିହାସିକ ଶତକ ହାସଲ କରିଛନ୍ତି। ଆଇପିଏଲରେ ଇତିହାସ ରଚିଲେ। ଗୋଟିଏ ଇନିଂସରେ ଅନେକ ରେକର୍ଡ ଭାଙ୍ଗିବା ସହ କ୍ରିକେଟ ଜଗତର ନୂଆ ତାରକା ଭାବେ ଉଭା ହୋଇଛନ୍ତି ରାଜସ୍ଥାନର ବୈଭବ ସୂର୍ଯ୍ୟବଂଶୀ। ବୈଭବଙ୍କ ବିସ୍ଫୋରକ ଇନିଂସରେ ବିପୁଳ ବିଜୟ ହାସଲ କରିଛି ରାଜସ୍ଥାନ।
उपलब्धि के लिए हम लोग काफ़ी खुश हैं। हम लोग के साथ साथ हमारा पूरा इलाका, राज्य, जिला और पूरा बिहार और देश उसके शानदार बैटिंग के लिए खुशियां मना रहा है। वैभव के इस योगदान और उपलब्धि के लिए हम राजस्थान रॉयल के पूरे मैनेजमेंट और खिलाड़ियों को दिल से धन्यवाद देना चाहेंगे। पिछले 3-4 महीने से वैभव को राजस्थान रॉयल अपने पास रख करके बहुत ही अच्छी प्रैक्टिस वो लोग करा रहे थे। उसके head coach Rahul Dravid sir, batting coach Vikram Rathore sir, Zubin Bharucha sir, Sairaj Bahutule sir और रोमी सर, सभी मिलके इसके खेल को वहाँ सुधार रहे थे और अच्छा बना रहे थे। वैभव भी काफ़ी मेहनत कर रहा था, उसी का परिणाम है कि वैभव आज इतना अच्छा खेला है। इसके साथ साथ बीसीए के अध्यक्ष राकेश तिवारी सर को भी हम दिल से, सब परिवार दिल से धन्यवाद देना चाहेंगे। उन्होंने बहुत ही कम उम्र में वैभव को बिहार से खेलने का मौका दिया और वैभव ने अच्छा खेल दिखाकर आज इस मुकाम पर वैभव पहुंचा है।
खुशी का दिन है कि हमारे शहर का बच्चा आज इस मुकाम पे अपना नाम रोशन किया है। बहुत अच्छा सेंचुरी नॉक किया है। आने वाले टाइम में और अच्छा बैटिंग करेगा, यही आशा करते हैं। आगे तो एक ही सोच है कि वो इंडिया के लिए खेले और उसमें अपना नाम रोशन करे।
ଯେଉଁ ବୟସରେ ପିଲାମାନେ ବିଦ୍ୟାଳୟରେ ପାଠ ପଢ଼ି କ୍ୟାରିୟର ଗଢ଼ିବାରେ ବ୍ୟସ୍ତ ରହିଥାନ୍ତି, ସେ ସମୟରେ ବିଶ୍ୱର ସବୁଠୁ ବ୍ୟୟବହୁଳ ଟି20 ଆଇପିଏଲରେ ଶତକ ଅର୍ଜନ କରି ରାତାରାତି ଚର୍ଚ୍ଚାକୁ ଆସିଛନ୍ତି ବୈଭବ। ଆଇପିଏଲ୍ ଇତିହାସରେ ସର୍ବକନିଷ୍ଠ ଖେଳାଳି ଭାବେ ଦ୍ରୁତତମ ଶତକ ହାସଲ କରିଛନ୍ତି ଏହି ବିସ୍ମୟ ବାଳକ। ମାତ୍ର 17 ବଲ୍ରେ ଅର୍ଦ୍ଧଶତକ ଓ 35 ବଲ୍ରେ ଶତକୀୟ ପାରି ଖେଳି ସମସ୍ତ ବଡ଼ ବଡ଼ ପ୍ଲେୟରକୁ ପଛରେ ପକାଇ ଦେଇଛନ୍ତି। ବଡ଼ କଥା ହେଉଛି, ଟି20 ଇତିହାସରେ ସର୍ବକନିଷ୍ଠ ଖେଳାଳି ଭାବେ ଏହି ଯୁବ ବ୍ୟାଟରଙ୍କ ଅର୍ଦ୍ଧଶତକ ହାସଲ କରିବାର ରେକର୍ଡ ମଧ୍ୟ ସୃଷ୍ଟି ହୋଇଛି। ଆଉ ବୈଭବଙ୍କ ଅନ୍ଦାଜ ଦେଖି ଖୁସିରେ ଝୁମି ଉଠିଛି ପୁରା ଗାଁ।
वैभव ने जो कल आईपीएल के इतिहास में जो अनेकों रिकॉर्ड कायम किया है वो बहुत ही अविस्मरणीय और अद्भुत है और इसके लिए यहाँ के क्षेत्र और बिहारवासी और विश्व के लिए बहुत ही गर्व और सम्मान की बात है कि उन्होंने इतनी कम उम्र में इतनी बड़ी उपलब्धि हासिल कर ली। ये बहुत ही महान काम है हम लोग के लिए, हमारे परिवार के लिए, हमारे समाज के लिए।
ଗୋଟିଏ ଇନିଂସରେ ସର୍ବାଧିକ ଛକା ମାରି ଭାରତୀୟ ଆଇପିଏଲ୍ ଇତିହାସରେ ବିରାଟ ଛାପ ଛାଡ଼ି ଯାଇଛନ୍ତି 14 ବର୍ଷୀୟ ବୈଭବ। ଗୁଜରାଟ ଟାଇଟନ୍ସର ବୋଲିଂ ଲାଇନ୍ଅପ୍ ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ରଶିଦ ଖାନଙ୍କ ଭଳି ବୋଲରଙ୍କୁ ଛକା ଚୌକାରେ ସେ ପାଣି ପିଆଇ ଦେଇଛନ୍ତି। 101 ରନ୍ର ଇନିଂସରେ 11ଟି ଛକା ଓ 7ଟି ଚୌକା ମାରି ରାଜସ୍ଥାନ ରୟାଲ୍ସକୁ ଏକ ବିଶାଳ ବିଜୟ ଆଣିଦେଇଛନ୍ତି Vaibhav. Bureau report, Odisha reporter.